ଭାଇନା।
ଇଏ ଏଇଟା ରହିଯା ସୁଜିତ, ଏଇଟା ନେଇଯା। ହଁ।
ଆପଣଙ୍କ ପରିଚୟଟା?
ମୁଁ କେ ଦୀପିକା। ଆପଣ ତ ଜାଣିଥିବେ ମୁଁ ଆସିଛି SP ସାର୍ଙ୍କ ପାଖକୁ, କାରଣ ବହୁତ ଦିନ ଧରିକି ଆପଣ ଦେଖୁଥିବେ ମୋର କେସ୍ ଆରାଉଣ୍ଡ 5 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ତ ଦେଖନ୍ତୁ, ସେଥିଯୋଗୁରୁ ସେଇ ବିଷୟକୁ ନେଇକି ମୁଁ ସାର୍ଙ୍କ ପାଖକୁ ଅଭିଯୋଗ ଜଣାଇବାକୁ ଆସିଥିଲି କି ମୋର ଗୋଟେ ଛୋଟ ଛୁଆଟି ଅଛି, ଆଉ ସବୁ ମୋର DNA ସବୁ ଜିନିଷ ଥାଇକି ମୁଁ କେସ୍ ସବୁ ଜିନିଷରେ ହାରୁଛି। ନାଇଦର ନା କେସ୍ଟା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି ଆକ୍ଟକୁ ଯାଉଛି, କୁଆଡ଼କୁ ଏ ଜିନିଷ ହେଉନି। Because ଗୋଟେ ନୂଆ ସେକ୍ସନ୍ ଗୋଟେ ଆସିଛି 69କୁ ନେଇକି, ଆଉ ଯେଉଁ ଯେତିକି ପୁରୁଣା ମାନେ କେସ୍ ଯାକ ଅଛନ୍ତି, ମୋର ଭଳିଆ ବହୁତ ସାରା ଏମିତି କେସ୍ ଥିବ, କୌଣସି ଜାଗାରେ ମାନେ ଗୋଟେ ମହିଳାଟି ମାନେ ପୁରା ହଇରାଣ ହେଉଛି, କୌଣସି ଜାଗାରେ ନ୍ୟାୟ ପାଉନାହାନ୍ତି। ଡାଇରେକ୍ଟ ସୁପ୍ରିମକୋର୍ଟ ଗୋଟେ ଗୋଟେ ନୂଆ ନୂଆ ଡିସିଜନ୍ ଦେବା ଯୋଗୁରୁ ଆମେମାନେ କେସ୍ ହାରି ହାରି ଚାଲୁଛୁ। କୋର୍ଟରେ ଏତେ ମାନେ ହାଇକୋର୍ଟ ଯାଉଛୁ, ହାଇକୋର୍ଟରୁ ତଳ କୋର୍ଟ ଆସୁଛୁ, ତଳ କୋର୍ଟରୁ ହାଇକୋର୍ଟ ଯାଉଛୁ, କୌଣସି ଜାଗାରେ ଆମକୁ ନ୍ୟାୟ ପାଉନି। ମୁଁ ନିବେଦନ କରୁଛି SP ସାର୍ଙ୍କୁ, କାରଣ ଏଇଠି ହିଁ ମାନେ ଆପଣ ଦେଖୁଥିବେ କି ସେ ସୁରେଶ ତ୍ରିପାଠୀ ସାର୍ ଥିଲେ, ଯେଉଁ IIC ଥିଲେ, ତ ସିଏ ଏ କେସ୍କୁ ନେଇଥିଲେ ମୋର। ଆଉ ସିଏ କ'ଣ ସାର୍ କ'ଣ ନ ଜାଣିକି ଗୋଟେ କେସ୍ଟା କ'ଣ ପକେଇବେ କି, ରେପ୍ କେସ୍ କ'ଣ ଦେଇଛନ୍ତି କି? ସବୁ ଏକ୍ଜାମିନେସନ୍ ହେଲା, ସବୁ ଜିନିଷ ହେଲା ପରେ ହିଁ ଏ କେସ୍ଟାକୁ ରେପ୍ କେସ୍ ହେଲା। କିନ୍ତୁ କୋର୍ଟରେ ଯେଉଁ ଆଡ଼ଭୋକେଟ୍ସ ଥିଲେ, ଯିଏ ଥିଲେ, ସେମାନେ ହିଁ, ମୁଁ କ'ଣ ଏଇ ଜାଣିଛି କି କେସ୍ ବିଷୟରେ, ସେମାନେ ହିଁ ସେକ୍ସନ୍ ହଁ ଲଢ଼ୁଛନ୍ତି କୋର୍ଟରେ।
ଲଢ଼ୁଛନ୍ତି।
ତ ସିଏ ଫ୍ୟାମିଲି କୋର୍ଟ କୁଆଡ଼କୁ ନେଲେ, କାରଣ ଗୋଟେ ଛୁଆଟି ଅଛି, ତାକେ କିଛି ପ୍ରେ କଲେ ବୋଧେ ଫ୍ୟାମିଲି କୋର୍ଟରେ ସକ୍ସେସଫୁଲ୍ ହେବ ବୋଲି ତାଙ୍କେ ଗୋଟେ ପ୍ରେୟର କଲେ। କିନ୍ତୁ ସେ ଯେହେତୁ ମୁଁ ଗୋଟେ ମ୍ୟାରେଜ୍ ନଥିଲା, ସେଥି ଯୋଗୁରୁ କେସ୍ ଡିସମିସ୍ ହେଇକି ଚାଲିଥିଲା। କିନ୍ତୁ ଏଇଟା କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ପାଇଁ ମୋର ଏତେ 5 ବର୍ଷ ହେଲାଣି, DNA ଅଛି, ସବୁ ଅଛି, କ'ଣ ପାଇଁ ମୋତେ ଗୋଟେ ନ୍ୟାୟ ପାଉନି?
କି ପ୍ରକାର ନ୍ୟାୟ?
ହଁ, ଗୋଟେ ଯାହା ମୋ ପୁଅ ଯେଉଁ DNA ଅଛି, ଗୋଟେ ସ୍ତ୍ରୀର ଅଧିକାରଟା ତ ଗୋଟେ ଯାହା ବି ରେପ୍ରୁ ଯାହା ହେଉଛି, ଗୋଟେ ନ୍ୟାୟ ଦରକାର ମୋତେ। କାରଣ 5 ବର୍ଷ ହେଲାଣି ମୁଁ କୋର୍ଟରେ ବୁଲି ବୁଲି ମୋର ଚପଲ ସରିଗଲାଣି, ମୁଁ ଫିର୍ ବି ଗୋଟେ ମହିଳାକୁ ଗୋଟେ ନାଇଁ ଆଜ୍ଞା, ମୋତେ କେଉଁ ଜାଗାରେ ଠିଆ କରାଯାଉନି।
ଆପଣ କୋର୍ଟରେ ଯାଇ ଠିଆ ହେଉଛନ୍ତି ଆପଣ କିଛି ନିଜର
ଡେଟ୍ ଉପରେ ଡେଟ୍ ଆସୁଛି, ଉପରକୁ ପଳାଉଛି, ତଳକୁ ପଳାଉଛି, ମୋତେ କ'ଣ କେସ୍ ଜଣାପଡ଼ୁନି କ'ଣ।
ଛୁଆ ସ୍କୁଲରେ ଜଏନ୍ ହେଲାଣି କି?
ଆଜ୍ଞା, ଜଏନ୍ ହେଇଥିଲା, କିନ୍ତୁ ଏବେ ତ ଆପଣ ଦେଖୁଥିବେ ନୂଆରେ ଗୋଟେ RT ଫାର୍ଟି RTE ଆସିଛି, ସେଟାରେ ମୁଁ ଜଏନ୍ କରିବାକୁ ବାଧ୍ୟ ହେଉଛି, କାରଣ ମୋ ପାଖରେ ସେତିକି ସକ୍ଷମ ନାହିଁ କି ମାନେ ସ୍କୁଲରେ ଜଏନ୍ କରିବା ପାଇଁ। ସେଥି ଯୋଗୁରୁ ମୁଁ RTରେ ଜଏନ୍ କରିବା ପାଇଁ ଆପ୍ଲାଏ କରିଛି ସାରଙ୍କ।
ମାମଲା କ'ଣ ଏବେ କୋଉଠି କ'ଣ ରହିଛି ମାମଲା କ'ଣ? ଆପଣ କେତେ ଥର କୋର୍ଟରେ ଯାଇ ହାଜର ହେଲେଣି? କେବେଠୁ ହାଜର ହେଉଥିଲେ? ଏବେ କେତେ ଦିନ ହେଲା ହାଜର ହେଉନାହାନ୍ତି?
ଆଜ୍ଞା, 2 ବର୍ଷ ଆପଣ ଦେଖୁଥିବେ, ଠାକୁରାଣୀ ଯାତ୍ରା ଆଗରୁ ତ ଆପଣ ଦେଖୁଥିବେ ମୁଁ ମାନେ 2 ତାରିଖ କ'ଣ ଯେ ଜୁନ୍ ବସିଥିଲି, 2 ବର୍ଷ କି 3 ବର୍ଷ ପାଖାପାଖି ଗଲାଣି। ଫିର୍ ବି ଆପଣ ଦେଖୁଥିବେ ବହୁତ ହାରାସମେଣ୍ଟ ହେଲେଣି, କୌଣସି ଜାଗାରେ ନ୍ୟାୟ ପାଉନି। କୋର୍ଟରେ ବି ଦୌଡ଼ୁଛି, କୋର୍ଟରେ ଡେଟ୍ ଉପରେ ଡେଟ୍ ଆସୁଛି, କିନ୍ତୁ କୌଣସି ଜାଗାରେ ମୋତେ କ୍ଲିଅରଲି ଗୋଟେ ମାନେ ନ୍ୟାୟ ମୁଁ ତ କୌଣସି ଜାଗାରେ ପାଉନି। ମୁଁ ଚାହୁଁଛି କେମିତି ଗୋଟେ ନ୍ୟାୟ ମିଳିବ ବୋଲିକି।
ଆପଣ ବୟାନ ନେଲେନି କୋର୍ଟରେ କ'ଣ କିଛି?
କ'ଣ କହିଲେ
କୋର୍ଟରେ କିଛି କ'ଣ ବୟାନ ନେଲେ? କୋର୍ଟରେ କିଛି ଗୋଟେ ସାକ୍ଷୀ ଫାକ୍ଷୀ କୋଉଠି ଠିଆ ହେଇଛନ୍ତି ଆପଣ?
ଆଜ୍ଞା? ଚାର୍ଜ ଫ୍ରେମ୍ ହେଲା ଆଜ୍ଞା, ଚାର୍ଜ ଫ୍ରେମ୍ ହେଲେ ଆପଣ କେଉଁଠି ଜାଗାରେ ଦେଖିଛନ୍ତି କେଉଁ ଜାଗାରେ ଚାର୍ଜ ଫ୍ରେମ୍କୁ ଚ୍ୟାଲେଞ୍ଜ କରାହେଇଛି? ବଟ୍ ମୋର କେସ୍ରେ କିନ୍ତୁ ଚାର୍ଜ ଫ୍ରେମ୍କୁ ନେଇକି ଉପର କୋର୍ଟକୁ ଗଲା, ଚ୍ୟାଲେଞ୍ଜ କରାଇଲେ, କରାଇଲା ପରେ ସେ ଜାଗାରେ ଏଇଟା ରେପ୍ କେସ୍ ନୁହେଁ ହେଲେ ଗୋଟେ ଆସିଛି। ଦେନ୍ ଫ୍ୟାମିଲି କୋର୍ଟରେ ପକେଇଲେ, କହୁଛନ୍ତି ଏଇଟା ଫ୍ୟାମିଲି କୋର୍ଟ ନାହିଁ, ତ କେଉଁ ମାନେ ଏତରକୁ ଯିବ ସେଟା ସେମାନେ ହିଁ କୋର୍ଟ ଯଦି ଡିସିଜନ୍ ଦେଲେ ବେଟର୍ ହେବ। ମୁଁ କେଉଁ ଏଥିରେ ଲଢ଼ିବି ସେ ଜିନିଷଟା ମୁଁ ବି ଜାଣିପାରୁନି। ଆଉ ସବୁ ଜାଗାରେ ଯାହାର ପଇସା ଅଛି ଆଜ୍ଞା ତାକୁ ନ୍ୟାୟ ମିଳୁଛି, ଆଉ ଯାହାର ପଇସା ନାହିଁ ଆପଣ ଦେଖୁଛନ୍ତି ଏମିତି 5 ବର୍ଷ 10 ବର୍ଷ ଏମିତି ଗଡ଼ି ଯାଉଛି, କିନ୍ତୁ କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନାହାନ୍ତି।
କଥା ହେଉଛି
ନ୍ୟାୟ ବ୍ୟବସ୍ଥା ଉପରେ ଆଶା ହଟିଲାଣି କି?
ସାର୍, ପୁରା ଆଶା ହଟିଲାଣି। ଆପଣ ଦେଖୁଥିବେ ମୋର କେସ୍ଟା ସବୁଆଡ଼କୁ ନାଇଦର ନା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି କୋର୍ଟକୁ ଯାଉଛି, ସବୁ ଡିସମିସ୍ ହେଇକି ଯାଉଛି। ଆଉ ସିଏ ଆଜ୍ଞା ଖୁସିରେ ତାଙ୍କର ଫ୍ୟାମିଲି ଯେଉଁ ଅଛନ୍ତି, ସିଏ ଯିଏ କ୍ରାଇମ୍ କରୁଛି ସେମାନଙ୍କୁ ମାନେ ନ୍ୟାୟ ପାଇକି ତାଙ୍କେ ଆଣି ବାହାରେ ବୁଲିକି ସମସ୍ତଙ୍କୁ କହୁଛନ୍ତି ମୁଁ କେସ୍ ଜିତି ଜିତି ଚାଲିଛି ହେଲେକି।
ଆଗକୁ କ'ଣ କରିବେ?
ନ୍ୟାୟିକ ପ୍ରକ୍ରିୟା ଭିତରେ ଏସ୍ପିଙ୍କୁ ଆସି ମିଶିଲେ ତ କ'ଣ ନିବେଦନ କଲା ଆପଣ?
ମୁଁ ନିବେଦନ କରିଛି ଏସ୍ପି ସାର୍ଙ୍କୁ କି ସାର୍, ମୋ କେସ୍ଟା ଯେହେତୁ ଏଇଠି ହେଇଥିଲା ତ ସିଏ ହିଁ କିଛି ମାନେ ଗୋଟେ ରାୟ ଦେବେ। ତାଙ୍କେ ମାନେ ପିପି ସହିତ, ମୋର ଯିଏ ପିପି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବେ, କଥାବାର୍ତ୍ତା ହେଇକି ଗୋଟେ କେଉଁଟା ଗୋଟେ ବେଷ୍ଟ ଡିସିଜନ୍ ନେବେ ବୋଲିକି ଜଣେଇଛନ୍ତି।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଆଜ୍ଞା ଯଦି କିଛି ଯଦି ହଉନି ତ ନିଶ୍ଚିତ ମୁଁ ଅଗେନ୍ ଧାରଣାରେ ବସିବି ବୋଲିକି ଭାବିଛି।
ଠିକ୍ ଅଛି।